ପୁସ୍ତକ ଲୋକାର୍ପଣ ଏକ ପବିତ୍ର କାର୍ଯ୍ୟ ଏବଂ ଆଜି ଯେଉଁ ପୁସ୍ତକ ଲୋକାର୍ପଣ ହେବ, ସେ ପୁସ୍ତକର ଓଡ଼ିଆ ନୀରବ ମନର ସ୍ୱର, ପ୍ରଣତି ମହାପାତ୍ର ତାକୁ ତାର କବି, ନୀରବ ମନର ସ୍ୱର, ଭଏସ୍ ଅଫ୍ ସାଇଲେନ୍ସ, ତାକୁ ଟ୍ରାନ୍ସଲେଟ୍ କରାଯାଇଛି ଇଂରାଜୀରେ ଏବଂ ସେ ଇଂରାଜୀ ଟ୍ରାନ୍ସଲେସନର ଆଜି ହେବ ଲୋକାର୍ପଣ ଉତ୍ସବ। ଡାକ୍ତର ସୁଦର୍ଶନ ପଟ୍ଟନାୟକ ଯେ ହେଉଛନ୍ତି ଆଜି ଏହି ଲୋକାର୍ପଣ ଉତ୍ସବର ସଭାପତି, ଶ୍ରୀରାମଚନ୍ଦ୍ର ଭଞ୍ଜ ଚିକିତ୍ସା ମହାବିଦ୍ୟାଳୟର ସିନିୟର ସେବାନିବୃତ୍ତ ପ୍ରଫେସର, କବି, ଗାଳ୍ପିକ। ସେ ବ୍ୟକ୍ତିତ୍ୱଙ୍କୁ ଏହି ମୁହୂର୍ତ୍ତରେ ଶ୍ରଦ୍ଧାର ସହିତ, ସମ୍ମାନର ସହିତ ଏହି ମଞ୍ଚ ଉପରକୁ ମୁଁ ନିମନ୍ତ୍ରଣ କରୁଛି। ଆଜିର ମୁଖ୍ୟ ଅତିଥି ହେଉଛନ୍ତି ଶ୍ରୀଯୁକ୍ତ ସନ୍ତୋଷ ପଟ୍ଟନାୟକ। ମୁଖ୍ୟ ଅତିଥି ସେ ଜଣେ ଗୀତିକବି, କାବ୍ୟିକ ପ୍ରତିଭା ତାଙ୍କର ସର୍ବଜନ ବିଦିତ। ତେଣୁ ଏହି ମଞ୍ଚ ଉପରକୁ ମୁଁ ନିମନ୍ତ୍ରଣ କରୁଛି ଶ୍ରଦ୍ଧାର ସହିତ ଶ୍ରୀଯୁକ୍ତ ସନ୍ତୋଷ ପଟ୍ଟନାୟକ ମହୋଦୟଙ୍କୁ ଏବଂ ସେହି ସଭା ଉପରେ ତାଙ୍କୁ ମୁଁ ସ୍ୱାଗତ କରୁଛି। ଅଞ୍ଚଳର ଆଉ ଜଣେ ଜଣାଶୁଣା ବ୍ୟକ୍ତିତ୍ୱ, କେବଳ ଏ ଅଞ୍ଚଳରେ ନୁହନ୍ତି, ସମଗ୍ର ଓଡ଼ିଶା, ସେ ହେଉଛନ୍ତି ତ୍ରିନାଥ ପଟ୍ଟନାୟକ, ଡକ୍ଟର ତ୍ରିନାଥ ପଟ୍ଟନାୟକ ମହୋଦୟ। ସମସ୍ତେ ଜାଣିଛନ୍ତି ତାଙ୍କୁ। ଏହି ପୁରାଣ ପତ୍ରିକାର ସମ୍ପାଦକ ସେ। ତାଙ୍କୁ ଏହି ମଞ୍ଚ ଉପରେ ମୁଁ ଶ୍ରଦ୍ଧାର ସହିତ, ସମ୍ମାନର ସହିତ ସ୍ୱାଗତ କରୁଛି। ଆଜିର ମୁଖ୍ୟ ବକ୍ତା ଯେଉଁ ବ୍ୟକ୍ତିତ୍ୱ ହେଉଛନ୍ତି ଆଜିର ମୁଖ୍ୟ ବକ୍ତା, ସେ ହେଉଛନ୍ତି ଶ୍ରୀଯୁକ୍ତ ପ୍ରଭାତ ନନ୍ଦ ମହୋଦୟ, ରେଭେନ୍ସା ମହାବିଦ୍ୟାଳୟର ଛାତ୍ର, ଓଡ଼ିଆ ଭାଷା ସାହିତ୍ୟ ବିଭାଗର ସେ ଥିଲେ ପ୍ରଫେସର। ମୁଁ ତାଙ୍କୁ ଏଇ ମୁହୂର୍ତ୍ତରେ ଏଇ ମଞ୍ଚ ଉପରକୁ, ଏଇ ସାରସ୍ୱତ ମଞ୍ଚ ଉପରକୁ ନିମନ୍ତ୍ରଣ କରୁଛି, ଯାହାଙ୍କ ଦ୍ୱାରା ଏହି ପୁସ୍ତକ ପ୍ରକାଶିତ ହେଇଛି, ଭଏସ୍ ଅଫ୍ ସାଇଲେନ୍ସ ଯାହାଙ୍କ ଦ୍ୱାରା ପ୍ରକାଶିତ ହେଇଛି, ସେ ମହୋଦୟ ହେଉଛନ୍ତି ଶରତ ଚନ୍ଦ୍ର ସେନାପତି ଏବଂ ସେ ପ୍ରକାଶକ ମହୋଦୟଙ୍କୁ ମଞ୍ଚ ଉପରେ ମୁଁ ସ୍ୱାଗତ କରୁଛି ଶ୍ରଦ୍ଧା ସହିତ, ସମ୍ମାନର ସହିତ। ଏବଂ ଶେଷରେ ଯେ ହେଉଛନ୍ତି ଆଜି ଲୋକାର୍ପଣ ଉତ୍ସବର ମହାନାୟକ, ଯାହାଙ୍କ ପାଇଁ ଏସବୁର ଆୟୋଜନ, ସେ ହେଉଛନ୍ତି କବି ପ୍ରଣତି ମହାପାତ୍ର।
अपहं सर्वरोति नमस्तु ते। यो वै ब्रह्माणं विदधाति पूर्वं, यो वै वेदांश्च प्रहिणोति तस्मै तमहं वेदमात्मबुद्धि प्रकाश मुमुक्षु।
ବର୍ତ୍ତମାନ ପୁସ୍ତକଟିର ଲେଖିକା ବା କବି ଶ୍ରୀମତୀ ପ୍ରଣତି ମହାପାତ୍ରଙ୍କୁ ମୁଁ ଅନୁରୋଧ କରିବି ତାଙ୍କର ଲେଖକୀୟ ବକ୍ତବ୍ୟ ରଖିବା ପାଇଁ।
ମୁଁ ମଧ୍ୟ କେବେ ଭାବିନଥିଲି ଯେ ମୋ ଜୀବନ ମୋ ମାନେ ଅଗ୍ନିପଥରେ ହିଁ ମୋତେ ଚାଲିବାକୁ ପଡ଼ିଲା। ମୋର ପ୍ରତିଟି ଦିନ ହିଁ ମୋ ପାଇଁ ସଂଗ୍ରାମ, ସଂଗ୍ରାମ, ସଂଗ୍ରାମ। ଏଠି ସତରେ ବଞ୍ଚିବା କେତେ କଷ୍ଟ, କେତେ କଷ୍ଟ। କିନ୍ତୁ ସବୁ ଭିତରେ ଯେତେବେଳେ ସବୁ ଦିନ ଗୁଡ଼ାକ ପୁଣି ଧୈର୍ଯ୍ୟର ସହିତ ସବୁ ଦିନ ଗୁଡ଼ାକ ଚାଲିଗଲା, ମୁଁ ଭାବିଲି ମୋ ବାପା ମା ଯେଉଁ ସ୍ୱପ୍ନ ସବୁ ମୋତେ ଦେଖେଇଥିଲେ, ମୁଁ ତା ଭିତରୁ ଯଦି କିଛି ସମୟ ମିଳୁଛି, ମୁଁ କିଛି କରିପାରିବି। ତାପରେ ସେଇମାନଙ୍କ ଆଶୀର୍ବାଦରୁ ମୁଁ ଲେଖିବା ଆରମ୍ଭ କଲି। ଆଉ ମୋର ବହି ନୀରବ ମନର ସ୍ୱର ବାହାରିବାରେ ରବିବାବୁଙ୍କର, ଅଜୟ ବାବୁଙ୍କର ବହୁତ ଅବଦାନ ଅଛି। ଆଉ ସେଥିପାଇଁ ମୁଁ ସେମାନଙ୍କ ପାଖରେ କୃତଜ୍ଞ। ଲାଗୁଛି ମୁଁ କେବେ ଭାବିନଥିଲି ଯେ ମୋର ଗୋଟେ ବହି ବାହାରିବ ଆଉ ମୋ ଲେଖା କିଏ ପଢ଼ିବେ ଆଉ ମୋତେ କିଏ ଜାଣିବ, ଏସବୁ ମୁଁ କେବେ ମଧ୍ୟ ଦିନ ଭାବିନଥିଲି। ଏସବୁ ବୋଧେ ସମୟ ଅନୁସାରେ ସବୁ କିଛି ଘଟିଯାଏ। ଆଉ ମୁଁ ଆଜି ବହୁତ ଖୁସି।
ପ୍ରଣତି ମହାପାତ୍ରଙ୍କ ସହ ବ୍ୟକ୍ତିଗତ ସମ୍ପର୍କରୁ ମୁଁ ଯେତେବେଳେ ପ୍ରଥମେ ଅବିବାହିତ ଥିଲା ସେ, ସେତେବେଳେ ସେ ଗୋଟେ ଆକାଶବାଣୀର କାର୍ଯ୍ୟକ୍ରମ ପାଇଁ କେତେ ଗୁଡ଼ିଏ କବିତା ଲେଖିକି ମୋତେ ଦେଇଥିଲା, ଭାଇନା, ତାକୁ ଟିକେ କେମିତି ଆକାଶବାଣୀରେ ପଠେଇବେ। ମୁଁ ଗୋଟିଏ ଧୃଷ୍ଟତା କରିଥିଲି, ଯଦିଓ ଲେଖକର ଓରିଜିନାଲ ମୂଳ କୃତିରେ କିଛି ହସ୍ତକ୍ଷେପ କରିବା ଉଚିତ ନୁହେଁ, ମୁଁ ତାର ଲେଖା ଗୁଡ଼ିକର ମୌଳିକତାରେ କେତେକ ହସ୍ତକ୍ଷେପ କରି ତାକୁ କରେକ୍ସନ୍ କରିଦେଇକି ବହୁତ ପଠେଇଦେଲେ ଆକାଶବାଣୀ। ଆକାଶବାଣୀରେ ସେଗୁଡ଼ିକ କେହି ସ୍ୱୀକୃତ ହେଲେ ନାହିଁ। ଯେତେବେଳେ ପାଣ୍ଡୁଲିପି ଫେରି ଆସିଲା, ସେ ଜାଣିପାରିଲେ କି ନାହିଁ କେଜାଣି, ମୁଁ ଜାଣିଲି ଯେ ମୋର ଆଦେହରେ ହସ୍ତକ୍ଷେପ କରିବାର ନଥିଲା। ଯାଇ ହଉ, ତାର ପ୍ରଥମେ ତାର କବିତା ପ୍ରତି ଆଗ୍ରହ ସେଇଠୁ ମୁଁ ଅନୁଭବ କରିଥିଲି, କିନ୍ତୁ ତାକୁ ମୁଁ ଇମ୍ପୋର୍ଟାନ୍ସ ଦେଲି ନାହିଁ। ତାପରେ ସେ ତାର ଲେଖା ଚାଲିଲା। ଜୀବନରେ ଗୋଟେ ଧକ୍କା ଖାଇଲା ପରେ ସେ ଯେତେବେଳେ ସାଥୀ ହରା ହେଇଗଲା, ସେତେବେଳେ ସେ ବି ଆମମାନଙ୍କର ସାହାଯ୍ୟ ଟିକେ ଖୋଜିଥିଲା। ବେଳେବେଳେ ମୋତେ ସେ କବିତା ଲେଖା ପ୍ରତି ଯେତେବେଳେ ଆଗ୍ରହ ସୃଷ୍ଟି କଲା, ମୁଁ ଦେଖିଲି ଯାଇ ହଉ, ତାହେଲେ ଗୋଟେ ତାକୁ କୌଣସି ପ୍ରକାର ଗୋଟେ ଏନଗେଜମେଣ୍ଟ ମିଳିଗଲା, ସେ ତାର ସମୟ ଭଲରେ କଟେଇ ପାରିବ ଏବଂ ତାକୁ ଭଲରେ କଟେଇଲା ମଧ୍ୟ।
ବହିଟି ମୁଁ ପଢ଼ିଲି, ପଢ଼ିକି ତାଙ୍କ ଉପରେ ଗୋଟେ ମତାମତ ମୁଁ ଦେଲି। ସେ ବହିଟିର ପ୍ରଥମ କବିତା ହେଉଛି ନୀରବ ମନର ସୁର, ନିଜ ଗୀତ ଗାଇ ନିଜକୁ ଶୁଣାଇ ଗାଇଯାଏ ବାରମ୍ବାର। ଏଇ ଯେଉଁ କବିତାଟି ହେଇଛି, କବିତାର ଗୋଟେ ପ୍ରତିଫଳନ ଅଛି। ଯେଉଁମାନେ କବି ସେମାନେ ଜାଣନ୍ତି ଯେ ଭଲ କବିତା ସେ ଆପଣଙ୍କ ମନରେ ଆଉ ଗୋଟେ କବିତାକୁ ସୃଷ୍ଟି କରିଦେବ। ତାକୁ ପ୍ରତିଫଳନ କୁହାଯାଏ, କବିତାର ପ୍ରତିଫଳନ କୁହାଯାଏ। ମୁଁ ତାର ପ୍ରତିଫଳନ ଲେଖିଲି, ତୁମରି ନୀରବ ମନର ସୁର ମୋ ହୃଦୟ ଛୁଇଁଲା ଦିନେ, ତୁମେ ଗାଉଥିଲ ତୁମ ଗୀତ ନିଜେ, ମୁଁ ଗାଉଛି ମନେ ମନେ। ନୀରବ ବେଳାରେ ନିସଙ୍ଗ କପୋତୀ କାହିଁ ଉଡ଼ିଯାଅ ଦୂରେ, କାହିଁକି ଭାବୁଛ ତୁମେ ଏକାକିନୀ ଏତେ ବଡ଼ ଦୁନିଆରେ। ନୀରବ ମନର ସୁର ସେହିପରି ଗୋଟେ କବିତା, ସେଇ ଗୋଟେ କବିତା ସଂକଳନ। ସେଟା ହେଉଛି କ'ଣ? ଗୋଟେ ବେଦନା ସିକ୍ତ ହୃଦୟର ଭାଷା, ଗୋଟେ ବେଦନାମୟ ହୃଦୟର ଯେଉଁ ପ୍ରକାଶ, ସେ ପ୍ରକାଶଟି ହେଉଛି ନୀରବ ମନର ସୁର।
ଯାହା ହଉ, ପ୍ରଣତି ଡାକିବାରେ ଆସିବାର କାରଣ ହେଉଛି ଯେ ଏମାନେ ହେଉଛନ୍ତି ଗୀତି କବି। ଗୀତି କବି ପ୍ରତି ମୋର ଭାରି ଶ୍ରଦ୍ଧା, ସ୍ନେହ ଆଉ ଭକ୍ତି। ସମସ୍ତେ ଜୀବନରେ ପ୍ରଥମେ ଆସୁଛନ୍ତି କବି। କବି ହେଲା ପରେ ଯିଏ ଯେଡ଼େ ବଡ଼ ଲେଖକ ହେଉଛି ହଉ। ତେଣୁ ମୋ ଜୀବନରେ ପ୍ରଥମେ ଆସିଥିଲା କବିତା। ଯେତେବେଳେ ମୋ ଜୀବନରେ ବସନ୍ତ ଆସିଲା, ବସନ୍ତ ଡାକି ଆଣିଲା କବିତା।
ତାଙ୍କର ଗୋଟିଏ କବିତା ଭଏସ୍ ଅଫ୍ ସାଇଲେନ୍ସର ମୁଁ ଶେଷ ଦେଖୁଥିଲି, ଫ୍ଲାୱାର୍ସ ଅଫ୍ my garden. ସେଥିରେ ଇଂରାଜୀରେ ସେ ଅନୁବାଦ କରିଛନ୍ତି, I offered you so many flowers, I offered you so many flowers, O my love's multicolored garden, you ignored and deleted them every time and left my heart broken. ଦେଇଥିଲି ଫୁଲଟିଏ ହସ ଟିକେ ଦେଖିବାକୁ, ଦେଇଥିଲି ଫୁଲଟିଏ ହସ ଟିକେ ଦେଖିବାକୁ, ବୁଝିଲନି ମନ କଥା, ବୁଝିଲନି ମନ କଥା, ଦଳି ଦେଲ ପାଦେ ତାକୁ। ଦେଇଥିଲି ଫୁଲଟିଏ ହସ ଟିକେ ଦେଖିବାକୁ। ଏଇ ଭାବର ଏଥିରେ ମୁଁ କିଛି ସମନ୍ୱୟ ପାଇଲି, ସେଇଥିପାଇଁ ଆପଣଙ୍କୁ କହିଲି।
ଆପଣମାନେ ପୁସ୍ତକଟିଏ ଉନ୍ମୋଚିତ ହେଲା, ଆପଣ ସମସ୍ତେ ଦେଖିଲେ ଏ ପୁସ୍ତକ। ୟାକୁ ଆମେ ସବୁ କହୁଛୁ ପୁସ୍ତକ, କିନ୍ତୁ କାହିଁକି ୟାକୁ ପୁସ୍ତକ କହୁଛୁ? ପୁସ୍ତକର ମାନେ କ'ଣ? ଏ ବିଷୟରେ ଆମେ କେହି କେତେବେଳେ ସିରିୟସଲି ବା ଗୁରୁତ୍ୱର ସହିତ ଚିନ୍ତା ବି କରୁନୁ।
ଆଜିର ଏଇ ସାରସ୍ୱତ କାର୍ଯ୍ୟକ୍ରମରେ ପ୍ରଣତି ମହାପାତ୍ରଙ୍କର ଯେଉଁ ନୀରବ ମନର ସ୍ୱର, ସେଇ ପୁସ୍ତକଟିର ଇଂରାଜୀ ଅନୁବାଦ ଆଜି ଉନ୍ମୋଚିତ ହୋଇଛି। ଆପଣମାନେ ସମସ୍ତେ ଦେଖିବେ, ଏଇଟା ବଡ଼ ଆନନ୍ଦ କଥା। ଆମ ରାଜ୍ୟର ଆମେ ଯଦି ଦେଖିବା, ଅନୁଦିତ ପୁସ୍ତକ ପର୍ଟିକୁଲାରଲି ଗୀତି କବିତାରେ ପ୍ରାୟ ହେଉନାହିଁ। ତାର ଅନେକ କାରଣ ରହିଛି। ଆଉ ଆମେ ଯଦି ଆହୁରି ପଛକୁ ଫେରିଯିବା, ଯଦି ନୋବେଲ ପ୍ରାଇଜ ଦିଆଗଲା ରବୀନ୍ଦ୍ରନାଥ ଟାଗୋରଙ୍କର ଗୀତାଞ୍ଜଳିକୁ, ସେହି ସମୟରେ ଯଦି ଆମର ଗଙ୍ଗାଧର ମେହେରଙ୍କର ତପସ୍ୱିନୀ କାବ୍ୟଟି ଯଦି ଇଂରାଜୀ ଅନୁବାଦ ହୋଇଥାନ୍ତା, ହୁଏତ ଗଙ୍ଗାଧର ମେହେର ଆଜି ଆମ ଓଡ଼ିଶା ପାଇଁ ଗୌରବର କବି ହେଇଥାନ୍ତେ ଏବଂ ସେ ନିଶ୍ଚିତ ଭାବରେ ନୋବେଲ ପୁରସ୍କାର ପାଇଥାନ୍ତେ।